ତାଳଚେର ଥର୍ମାଲ ରେଲୱେ ଷ୍ଟେସନରୁ ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜି ଆମେ ଆସିଛେ ତାଳଚେର କୋଇଲା ଖଣି। ବର୍ତ୍ତମାନ ଆମେ ଯିବା ତାଳଚେର କୋଇଲା ଖଣି। ଚାଲନ୍ତୁ ଦର୍ଶକ ବନ୍ଧୁ, ନମସ୍କାର। ମୋର ଦର୍ଶକ ବନ୍ଧୁ, ତାଳଚେର କୋଇଲା ଖଣି ଓଡ଼ିଶାର ଅବସ୍ଥିତ ଏକ ପ୍ରମୁଖ କୋଇଲା ଖଣି। ଏହି କୋଇଲା ଖଣି ଅନୁଗୋଳ ଜିଲ୍ଲାରେ ଅଛି ଏବଂ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ କୋଇଲା ଖଣି କହିଲେ କିଛି ଭୁଲ ହେବନି। ଏଠାରୁ ବାହାରୁଥିବା କୋଇଲା ବିଭିନ୍ନ ପ୍ରକାରର ବଡ଼ ବଡ଼ କମ୍ପାନୀ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଲାଗିଥାଏ, ଆଉ ମଧ୍ୟ ଦେଶ ବିଦେଶକୁ ରପ୍ତାନି ହୋଇଥାଏ। ଏହି କୋଇଲା ଖଣିରୁ ଦୈନିକ 2.4 ଲାଖ ଟନ୍ କୋଇଲା ଉତ୍ପାଦନ କରାଯାଏ। ଆପଣମାନେ ଦେଖୁଥିବେ ଏ ଭିଡ଼ିଓରେ, ଦେଖନ୍ତୁ କୋଇଲା ଖୋଳି ଖୋଳି କେତେ ବଡ଼ ବଡ଼ ସବୁ ମାନେ ଗାତ ହେଇଗଲାଣି ପ୍ରାୟ। ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ ତଳେ ଆସିକି ପହଞ୍ଚିଲାଣି। କୋଇଲା ଖୋଳି ଖୋଳି ମାନେ ସମ୍ପୂର୍ଣ୍ଣ ଗାତ ହୋଇଗଲାଣି କୋଇଲା ଖଣି, ତାଳଚେର କୋଇଲା ଖଣି। ଦେଖନ୍ତୁ ଟ୍ରକ୍ ଗୁଡ଼ିକ କିପରି ଲାଗିଛି ସବୁ କେତେ ତଳେ। ଉପରୁ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖାଉଛି ଟ୍ରକ୍ ଗୁଡ଼ିକ କେମିତି ଛୋଟ ଛୋଟ, କେତେ ଛୋଟ ଦେଖି ଦିଶୁଛି ଆପଣମାନଙ୍କୁ। ଦେଖୁଥିବେ ଆପଣ ମୋ ଭିଡ଼ିଓ ଦ୍ୱାରା। ଦେଖନ୍ତୁ, ମାନେ କୋଇଲା ଖୋଳି ଖୋଳି ଖଣି, ମାନେ କୋଇଲାର ଗୋଟେ ମାନେ ଏଠି ଗୋଟେ ମାନେ ଆଉ ମାଟି ହିଁ ନାହିଁ ଜଣାପଡ଼ୁଛି ତାଳଚେରରେ। ଦେଖନ୍ତୁ ତାଳଚେରର ବର୍ତ୍ତମାନ କୋଇଲା କେମିତି ଯାଉଛି ସବୁ ବାହାରକୁ, ମାନେ ଦେଶ ବିଦେଶକୁ। ଏଠୁ ହାଇୱା ଦ୍ୱାରା ଆଉ ରେଲୱେର ଗୁଡ୍ସ ଦ୍ୱାରା ଦେଶ ବିଦେଶକୁ ଯାଉଛି। ଏଠୁ ଯିବ ପାରାଦୀପ, ପାରାଦୀପରୁ ଜାହାଜରେ ଯିବ ଦେଶ ବିଦେଶକୁ। ଆଉ ରେଲୱେର ଗୁଡ୍ସ ଦ୍ୱାରା କୋଇଲା ବି ବାହାର ରାଜ୍ୟକୁ ରପ୍ତାନି ହେଉଛି। ଆପଣ ଦେଖୁଥିବେ ଶହ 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 ହାଇୱାରେ ସବୁ କୋଇଲା ଲୋଡ଼ ହେଇକି କିପରି ଭାବରେ ବାହାରକୁ ରପ୍ତାନି ହେଉଛି। ଆଉ ଦେଖୁଥିବେ ଏଠାରେ ପୁରା ସମ୍ପୂର୍ଣ୍ଣ କୋଇଲାର ପଲ୍ୟୁସନ୍, ଯୁଆଡ଼େ ଦେଖିବେ କୋଇଲା, ଯୁଆଡ଼େ ଦେଖିବେ କୋଇଲା, କୋଇଲାର ପଲ୍ୟୁସନ୍, ଚାରିଆଡ଼େ କୋଇଲା ଗୁଣ୍ଡ। ଆପଣମାନେ ଦେଖୁଥିବେ ଏପଟେ ଯେଉଁ ପାହାଡ଼ ପରି ଦିଶୁଥିବା ସବୁ ମାନେ ଏଗୁଡ଼ା ସବୁ ମାଟି। କୋଇଲାକୁ ଯେତେବେଳେ ଖୋଳାଯାଉଛି, କୋଇଲାରୁ ମାଟି ସମ୍ପୂର୍ଣ୍ଣ ଅଲଗା ହେଇକି ଏସବୁ ପାହାଡ଼ ମାନେ ମାଟିର ପାହାଡ଼, କୃତ୍ରିମ ପାହାଡ଼ ତିଆରି ହେଇଯାଇଛି ଭାଇ।
ଯାଇ ସବୁ ପାଣି ହେଇଯାଇଛି, ମାନେ ଭାଇ ପୁରା ହ୍ରଦ। ଆଉ ଦେଖୁଥିବେ କେତେ ପଲ୍ୟୁସନ୍ ହେଉଛି ଏରିଆ। ଦେଖୁଥିବେ ପୁରା ଭାଇ ଏଥିରେ ପାଣିରେ ପୁରା ବୁଡ଼ିକି, ମାନେ ପାଣି ସବୁବେଳେ ଛିଞ୍ଚନ କରାଯାଉଛି ରାସ୍ତାକୁ, ମାନେ କୋଇଲା ଗୁଣ୍ଡ ଉଡ଼ିବନି ବୋଲି ପାଣି ସିଞ୍ଚନ କରାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ପାଣି ଛିଞ୍ଚନ କରାଯାଉଛି। ଦେଖନ୍ତୁ ପାଣିକୁ, ଦେଖନ୍ତୁ କେମିତି ରୋଡ଼ରେ ସବୁ ସିଞ୍ଚନ କରାଯାଉଛି, କାରଣ ଗୁଣ୍ଡ ଉଡ଼ିବନି ବୋଲି ପାଣି ଏଠି ପ୍ରତ୍ୟେକ ଦିନ ପାଣି ଛିଞ୍ଚନ କରାଯାଏ ଏମିତି ଗାଡ଼ି ଦ୍ୱାରା। ଆଉ ଏପଟେ ଦେଖନ୍ତୁ ସବୁ ଟ୍ରକ୍ କେମିତି ଲାଗିଛି ସବୁ ଲାଇନରେ, ଟୋକନ ନେଇକି ସବୁ ଭିତରକୁ ଏଣ୍ଟ୍ରି କରିବେ ଆଉ ଟୋକନ ନେଇକି ସବୁ ବାହାରିବେ ବାହାରକୁ। ଦେଖନ୍ତୁ, ରହିଲି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।